ଅଦ୍ୱିକା କିଶୋରୀ ସୁଭଦ୍ରା କାର୍ଯ୍ୟକ୍ରମରେ ଛି ଛି ରେ ନନୀ ଗୀତରେ ନାଚିଲେ ବାବୁଆଣୀମାନେ। ସଂସ୍କାର ଓ ସଭ୍ୟତା ଭୁଲିଗଲେ ସରକାରୀ ବାବୁଆଣୀମାନେ। କିଶୋରୀମାନଙ୍କୁ ସଂସ୍କାରିତ କରିବା ଓ ସେମାନଙ୍କର ପ୍ରତିଭାକୁ ବିକାଶ କରିବେ କଣ, ବରଂ ସେମାନଙ୍କୁ ଅସଭ୍ୟତାର ମାର୍ଗଦର୍ଶିକା ସାଜିଛନ୍ତି ଏହି ବାବୁଆଣୀମାନେ, ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି। ଘଟଣାଟି ହେଉଛି ରାଜନଗର ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ମିଶନ ଶକ୍ତି ଗୃହରେ ଚାଲିଥିବା ଅଦ୍ୱିକା କିଶୋରୀ ସୁଭଦ୍ରା କାର୍ଯ୍ୟକ୍ରମରେ। ରାଜ୍ୟ ସରକାରଙ୍କ ପକ୍ଷରୁ ରଜ ଉପଲକ୍ଷେ ପ୍ରତି ବ୍ଲକରେ କିଶୋରୀମାନଙ୍କ ପାଇଁ ଅଦ୍ୱିକା କିଶୋରୀ ସୁଭଦ୍ରା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ କିଶୋରୀମାନଙ୍କର ଗୁଣାବଳୀ, ପ୍ରତିଭା, ନିଜର ସଂସ୍କୃତି, ସଭ୍ୟତାର ବିକାଶ ଓ ବାଲ୍ୟ ବିବାହ ଉପରେ ସଚେତନତାର ଏକ ରିଲ୍ସ କରିବାର ବ୍ୟବସ୍ଥା ରଖାଯାଇଥିଲା। ମାତ୍ର ଦୁଃଖର କଥା, ଏସବୁ କାର୍ଯ୍ୟକ୍ରମ ବଦଳରେ ବାସ୍ତବ ଚିତ୍ର କିଛି ଅଲଗା ରହିଥିଲା। ରାଜନଗରରେ କିଶୋରୀ ସୁଭଦ୍ରାମାନଙ୍କୁ ସରକାରୀ ବାବୁଆଣୀମାନେ ସଂସ୍କାରିତ କରିବେ କଣ, ଓଲଟି ଅଣ୍ଟାରେ ଶାଢ଼ୀ ଭିଡ଼ି କିଶୋରୀ ସୁଭଦ୍ରାମାନଙ୍କ ଆଗରେ ଛି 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 ରେ ନନୀ ଗୀତରେ ନୃତ୍ୟ ପରିବେଷଣ କରି ସେମାନଙ୍କୁ କୁସଂସ୍କାର ଦେଇଛନ୍ତି। ଅନ୍ୟ କେହି ନୁହନ୍ତି, ବରଂ ନିଜେ ରାଜନଗର ଶିଶୁ ବିକାଶ ଅଧିକାରିଣୀ ଲକ୍ଷ୍ମୀମଣି ସିଂ, ତାଙ୍କର ସୁପରଭାଇଜର ଓ ଅଙ୍ଗନବାଡି କର୍ମୀମାନେ। ଖାଲି ସେତିକି ନୁହେଁ, ଏହି କାର୍ଯ୍ୟକ୍ରମ ପାଇଁ ଆସିଥିବା ଅର୍ଥକୁ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ବାବୁଆଣୀମାନଙ୍କ ପ୍ରେମ ବିରହ ଗୀତ ନୃତ୍ୟ ପରିବେଷଣକୁ ଦେଖି ରାଜ୍ୟ ସରକାର, ଜିଲ୍ଲାପାଳ ଓ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରିଣୀ ଏମାନଙ୍କ ବିରୁଦ୍ଧରେ କି କି ପଦକ୍ଷେପ ନେବେ, ତାହା ସମୟ କହିବ।
ମୋ ନାଁ ହେଉଛି ଲକ୍ଷ୍ମୀମଣି ସିଂ। ମୁଁ ରାଜନଗର ସିଡିପିଓ ଇନଚାର୍ଜରେ ଅଛି।
ମ୍ୟାଡ଼ାମ, ଆଜିର କାର୍ଯ୍ୟକ୍ରମ କଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ରଜ ଉପଲକ୍ଷେ ଆମର କିଶୋରୀ ବାଳିକା ମାନଙ୍କୁ ନେଇକି ଏହି କାର୍ଯ୍ୟକ୍ରମ କରାଯାଉଛି।
କେତେଟାରୁ କେତେଟା, ଆଉ କଣ ସବୁ ରହିଛି କାର୍ଯ୍ୟକ୍ରମ ସରକାରଙ୍କ ସ୍କେଡ୍ୟୁଲ ଅନୁଯାୟୀ?
ଆମର ସରକାରଙ୍କ ତରଫରୁ ତିନୋଟି କାର୍ଯ୍ୟକ୍ରମ ବିଶେଷ କରି କରିବା ପାଇଁ କହିଛନ୍ତି। ଗୋଟେ ହେଉଛି ଏଇଟା କମ୍ପିଟିସନ୍ ମାଧ୍ୟମରେ ଆମର କରାହେଉଛି, ଗୋଟେ ରଜ ମୁକୁଟ କମ୍ପିଟିସନ୍ ଆଉ ପୁଚି ଖେଳ, ତା ସହିତ ଆମର ଯେଉଁ ରଜ ରିଲ୍ସ କରିବେ ଝିଅମାନେ ଏଇ ରଜ ଉପଲକ୍ଷେ, ତାଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ତାଙ୍କର ଯେଉଁ ମେନଷ୍ଟ୍ରୁଆଲ ହେଲ୍ଥ କେୟାର ହଉ କିମ୍ବା ତାଙ୍କର ଆଉ ଗୋଟେ ଅଛି ନିଜର ଅନୁଭୂତି ସେମାନେ ଯେଉଁ କହିବେ।
କେଉଁଠୁ କେଉଁଠୁ ମହିଳାମାନେ ଆସୁଛନ୍ତି ଯୋଉଟା କିଶୋରୀମାନେ?
ଆମର ସବୁ ପ୍ରୋଜେକ୍ଟରୁ, ସରି, ସବୁ ପଞ୍ଚାୟତରୁ ପ୍ରାୟ ଆସିଛନ୍ତି କିଛି କିଛି କିଶୋରୀ ବାଳିକା। ସେମାନଙ୍କୁ ନେଇକି ଏଇ କାର୍ଯ୍ୟକ୍ରମ କରାହେଉଛି।
କେତେ ରେଜିଷ୍ଟ୍ରେସନ କରାଯାଇଛି?
ଆମର 50 ଜଣ ପାର୍ଟିସିପେଣ୍ଟ ରେଜିଷ୍ଟ୍ରେସନ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବି ଥିଲା, 50 ଜଣ କିଶୋରୀ ବାଳିକାମାନଙ୍କୁ ନେଇକି ଏଇ କାର୍ଯ୍ୟକ୍ରମ କରିବ।
ମ୍ୟାଡ଼ାମ, ଯୋଉ କାର୍ଯ୍ୟକ୍ରମ ହେଉଛି ତ ପିଲାମାନଙ୍କୁ କଣ ଖାଇବା ବ୍ୟବସ୍ଥା କରାଯାଇଛି କଣ?
ଖାଇବାରେ ଆମର ସେମାନଙ୍କୁ ଟିଫିନ ଦିଆହେଲା, ପାଣି ବୋଟଲ ଦିଆହେଲା, ତାପରେ ତାଙ୍କର ମିଲ୍ ମଧ୍ୟ ଅଛି, ସେମାନେ ମିଲ୍ ମଧ୍ୟ ଖାଇବେ। ସମସ୍ତଙ୍କ ପାଇଁ ରେଡ଼ି କରାହେଇଛି।
ମ୍ୟାଡ଼ାମ, ଏଇ ଯୋଉ ଚାଲିବ କିଛି ସମୟ, କେତେ ପର୍ଯ୍ୟନ୍ତ ଚାଲିବ?
ଏଇଟା ଆମର ପ୍ରାୟ ସରିବା ଉପରେ ହେଇଗଲାଣି। କମ୍ପିଟିସନ୍ ସବୁ କଭର ହେଇଗଲାଣି। ଏବେ ଆମେ ଦୁଇ ଜାଗାରେ ଆମେ କମ୍ପିଟିସନ୍ କରୁଛେ, କଭର ହେଇଗଲାଣି। ଏଇ ଅଳ୍ପ ସମୟ ଭିତରେ ଆମର ପୁରସ୍କାର ବିତରଣ ହେଇକି ଏଇ କାର୍ଯ୍ୟକ୍ରମକୁ ସାରିବା। ଏଇଟା ଆମର ତିନିଟା ବ୍ଲକକୁ ଦିଆହେଇଛି। ଏଇ ବର୍ଷ ପ୍ରଥମ କରି ଏଇ ପ୍ରକାରର କାର୍ଯ୍ୟକ୍ରମ କରାହେଉଛି, ଯେଉଁଥିରେ କି ଆମର ଯେଉଁ ରଜ ଉତ୍ସବଟା ଆମର ସଂସ୍କୃତିରେ ଅଛି, ଆମ ପରମ୍ପରାରେ ଅଛି, ସେଇଟାକୁ ଉଜ୍ଜୀବିତ କରିବା ପାଇଁ ଏଇ କାର୍ଯ୍ୟକ୍ରମ କରାହେଉଛି। ସାଧାରଣତଃ ଆଜିକାଲି ଯଦି ଛୁଆ ଘରେ ରହିଥାନ୍ତା, ତାହେଲେ ସେ ତାର ସେଠି ରହିକି ସେ ତାର ମୋବାଇଲ ଦେଖିଥାନ୍ତେ କି କ'ଣ କରିଥାନ୍ତେ। କିନ୍ତୁ ଏଠି ଆସିକି ନିଜର ପ୍ରତିଭା ଦେଖାଇବା ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ। ସେମାନେ ନାଚ, ଗୀତ, ପୁଚି ଖେଳ, ଦୋଳି ଆଉ ରଜ ମୁକୁଟ ଏଗା ସବୁ କରୁଛନ୍ତି ସେମାନେ।
ପ୍ରତି ବ୍ଲକରେ କେତେ କଣ ଆସୁଛି?
ପ୍ରତି ବ୍ଲକରେ ନାହିଁ, ଏଇଟା ତିନିଟା ବ୍ଲକରେ ମାତ୍ର ହେଇଛି। ଗୋଟେ ଅର୍ବାନ ପାଇଁ ଦୁଇଟା ବ୍ଲକ, ପଟ୍ଟାମୁଣ୍ଡେଇ ଏବଂ କେନ୍ଦ୍ରାପଡ଼ାରେ ଆସିଛି। ଆଉ ତିନିଟା ପ୍ରୋଜେକ୍ଟ ପାଇଁ ଏଇ ବର୍ଷ ପ୍ରଥମ କରିକି ଆସିଛି।
ପ୍ରତ୍ୟେକ ସିଡିପିଓ ଅଫିସ କେତେ ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ?
ଆର୍ଥିକ ସହାୟତା ତ ସେମିତି ଆସିଛି, କିନ୍ତୁ 50 ଜଣ ପାର୍ଟିସିପେଣ୍ଟ। କିନ୍ତୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ଆମର ଦିଦିମାନେ ସବୁ ପିଲାମାନଙ୍କୁ ନେଇକି ଆସିଛନ୍ତି, ହେଲ୍ଥ ଷ୍ଟାଫ୍ ଆସିଛନ୍ତି, ମିଡ଼ିଆ ଭାଇମାନେ ବି ଆସିଛନ୍ତି, ସମସ୍ତଙ୍କ ପାଇଁ ସବୁ।
ଖବର କରାଯାଇଥିଲା ସମସ୍ତଙ୍କୁ?
ହଁ, ସମସ୍ତ ମିଡ଼ିଆ ଭାଇମାନଙ୍କୁ ଖବର କରାହେଇଛି କି ନାହିଁ ମୁଁ ତ ଜାଣିନି। ତେଣୁ ନିହାତି ଆପଣ ଆସିଛନ୍ତି ମାନେ ନିହାତି ଖବର ପାଇଥିବେ ବୋଲି ମୁଁ ଭାବୁଛି।
ନାଇଁ, ଆମେ ଆସିଛୁ, ଆମେ ଖବର ପାଇକି ଆସିଲୁ, ଆମେ ଦେଖିକି ଆସିଲୁ। ଆଉ ମିଡ଼ିଆ ବାଲା ଖବର ବି ହେଇନି। ତ ଏଇ ଆର୍ଥିକ ସୁବିଧା, ଆର୍ଥିକ କେତେ ଟଙ୍କା ଦିଆଯାଇଛି କାର୍ଯ୍ୟକ୍ରମ କରିବା ପାଇଁ?
ଆର୍ଥିକ ଆସିଛି।
କେତେ?
ଆସିଛି ସବୁ ପ୍ରକାର। ନା ନା ନା, ଏତେ ନାହିଁ।
କେତେ ଟଙ୍କା?
ବହୁତ କମ୍ ଆସିଛି।
କହୁନାହାନ୍ତି।
ବହୁତ କମ୍ ଆସିଛି କହିଲି।
କୁହନ୍ତୁ, ଆପଣ କୁହନ୍ତୁ।
କେତେ ଆସିଛି?
କମ୍ ଆସିଛି କହିଲି।
ମାନେ 50,000?
ନା ନା, 50ରୁ ବି ଆହୁରି କମ୍।
30,000?
ହଁ।
କହୁନାହାନ୍ତି କେତେ?
ଏଇ ତ କହିଦେଲେ, ଆଉ ମୁଁ କଣ କହିବି? ଏଇ ତ କହି।